ଅନୁଶୀଳନୀ 7C, ନମ୍ବର 1। ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ହେଇଗଲା x square minus 3x minus 0। X common ନେମା। X common ଗଲେ ରହିଲା x minus 3 ରହିଲା ଇନ, ସମାନ 0। This implies x equal to 0 କିମ୍ବା x minus 3 equal to 0। ଯେହେତୁ ଗୁଣଫଳ 0 ଅଛି ଏଇଟା x ଆଉ x minus 3ର, ଯେନ୍ଟା ଗୋଟେ 0 ହେଇଥିବା, x equal to 0 କିମ୍ବା x minus 3 equal to 0। This implies x equal to 0 ମିଳିଗଲା କିମ୍ବା x minus 3 0 ଅଛି ବୋଲେ x ହେଇଯିବା 0 plus 3, ଯେନ୍ଟାକି 3। ଅତଏବ ନିର୍ଣ୍ଣୟ ସମାଧାନ 0 ଆଉ 3। Number second, 4x square minus 25 equal to 0. This implies 4x square equal to କେତେ ହେବା? ମାଇନସ୍ 25ଟା ଡାହାଣକେ ନେଇଯିମା, 0 ପ୍ଲସ୍ 25 ହେଇଯିବା, ଯେନ୍ଟାକି ହେଇଗଲା 25। ବା this implies x square equal to 25 by 4 ହେଇଯିବା। This implies x equal to ହେଇଯିବା 25 ବିଭକ୍ତକ 4ର ସ୍କୋୟାର ରୁଟ୍ କେତେ? ପ୍ଲସ୍ ମାଇନସ୍ 5 ବିଭକ୍ତକ 2। ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? 5 ବାଇ 2 ଆଉ ଗୋଟେ ମାଇନସ୍ 5 ବାଇ 2। Third, 2x square minus 8 equal to 0. 2x square ସମାନ ହେଇଯିବା 0 ପ୍ଲସ୍ 8, ଯେନ୍ଟାକି 8 ହେ। This implies x square equal to 8 by 2 ହେଇଗଲା, ସମାନ 4 ହେ। This implies x equal to କେତେ ହେବା? 4ର ବର୍ଗମୂଳ, ଯେନ୍ଟାକି ପ୍ଲସ୍ ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନ ହେଲା 2 ଆଉ ମାଇନସ୍ 2। ତାପରେ IV, 9 square equal to 16 କହିଛେ। This implies x square equal to କେତେ? 16 by 9. This implies x equal to କେତେ ହେବା? 16 ବାଇ 9ର ସ୍କୋୟାର ରୁଟ୍ କେତେ ହେବା? 4 by 3, plus minus 4 by 3। ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ପ୍ଲସ୍ 4 ବାଇ 3 ଆଉ ଗୋଟେ ମାଇନସ୍ 4 ବାଇ 3। ତାପରେ V number, 2x square plus 5x equal to 0 କହିଛେ। ଇନ ଆମେ କାଣା ନେମା? X, x common ଯିବା, x into ରହିଲା ଇନ 2x plus 5 equal to 0। ଗୁଣଫଳ 0 ମିଳିଲା, ଉତ୍ପାଦକ ମିଳିଲା ଏଇଟା। This implies x equal to 0 କିମ୍ବା 2x plus 5 equal to 0. This implies x equal to 0 କିମ୍ବା ଏଟା କେତେ ହେବା? 2x equal to କେତେ ହେବା ଏଟା? 0 minus 5 ହେଇଯିବା, ମାଇନସ୍ 5 ହେ। This implies x equal to 0 କିମ୍ବା 2x ଯଦି ମାଇନସ୍ 5 ହେଲା, x ହେବା ମାଇନସ୍ 5 ବାଇ 2। ତ ମିଳିଲା କାଣା? X ସମାନ ଗୋଟେ 0 ମିଳିଲା, ଆଉ ଗୋଟେ ମାଇନସ୍ 5 ବାଇ 2 ମିଳିଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ? 0, ମାଇନସ୍ 5 ବାଇ 2। ତାପରେ number VI, ax square minus bx equal to 0। ଏବେ ଏନ୍ତା ହେବା, କମନ୍ ଯିବା କେତେ? X, x into ax minus b equal to 0। ଉତ୍ପାଦକ ମିଳିଲା ଏଇଟା। This implies x equal to 0 କିମ୍ବା Ax minus b equal to 0. This implies x equal to 0 କିମ୍ବା ax minus b 0 ହେଲା, ax କେତେ ହେବା? 0 ପ୍ଲସ୍ b ହେଇଯିବା, ଯେନ୍ଟାକି b ଏ, ବା x କେତେ ହେବା? B by a ହେଇଯିବା, b by a। ଅତଏବ ନିର୍ଣ୍ଣୟ ସମାଧାନ କେତେ କେତେ ମିଳିଲା? 0 ମିଳିଲା ଆଉ ଗୋଟେ b by a ମିଳିଲା, 0 ଆଉ b by a। B double A, x square by 3 equal to 27। ବଜ୍ର ଗୁଣ କଲେ ତାହେଲେ 1 ଅଛି ଏଇଟା, x square equal to ହେଇଯିବା 27 ଗୁଣନ 3 ବା 3 ଗୁଣନ 27। This implies x କେତେ ହେବା? ତା ବର୍ଗମୂଳ ହେଇଯିବା 3 ଇଣ୍ଟୁ 27ର ସ୍କୋୟାର ରୁଟ୍ ବା 27 ତିରି 81ର ସ୍କୋୟାର ରୁଟ୍ କେତେ ହେବା? ପ୍ଲସ୍ ମାଇନସ୍ 9 ହେ। ଅତଏବ ମିଳିଗଲା ନିର୍ଣ୍ଣୟ ସମାଧାନ କେତେ କେତେ? ପ୍ଲସ୍ 9 ଆଉ ଗୋଟେ minus 9। X square by 9 equal to 81। ଏଇଟା ବି ଏନ୍ତା ବଜ୍ର ଗୁଣ କଲେ ଏକ୍ସ ସ୍କୋୟାର କି ଏକ୍ସ ସ୍କୋୟାର ହେଇଯିବା, 9 ଗୁଣ 81। This implies x equal to 9 ଗୁଣ 81ର ସ୍କୋୟାର ରୁଟ୍ କେତେ? 9ର ସ୍କୋୟାର ରୁଟ୍ ତ 3 ଜାଣିଛୁ ଆମେ, 81ର ସ୍କୋୟାର ରୁଟ୍ 9, ଏଟା ପ୍ଲସ୍ ମାଇନସ୍ ହିସାବରେ ହେବା କେତେ? 9 ତିରି 27, ମାନେ ପ୍ଲସ୍ ମାଇନସ୍ 27 ମିଳିଲା, ଯେନ୍ଟାକି ମିଳିଲା ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ 27 ଆଉ ଗୋଟେ ମାଇନସ୍ 27। ତାପରେ ନମ୍ବର